କେଦାର ଦେହ ସହିତ ଏ ସବୁ କିଛି ମୋର, ଏ ମହଲ ବି ମୋର। ମୁଁ ଏ ମହଲରେ ବି ଗୋଟେ ନୂଆ ଜୀବନ ଆରମ୍ଭ କରିପାରେ, ସେଇଟା ବି ମୋ ଲିପ୍ସା ସାଙ୍ଗରେ।
ନାହିଁ ସୁନା, କାନ୍ଦିନି କାନ୍ଦିନି, ଚୁପ୍ ହେଇଯା ମାମା। ଏତେ ରାତିରେ କେଦାର କୁଆଡ଼େ ଚାଲିଗଲେ?
ଲିପ୍ସା, ମୁଁ ଏବେ ଆସିଯାଇଛି। ତୁମେ ମୋଟେ ବି ଚିନ୍ତା କରନି ଲିପ୍ସା, କିଛି ବି ଟେନସନ ନିଅନି, କାହିଁକିନା ମୁଁ ସବୁ କିଛି ଠିକ କରିଦେବି। ତୁମେ କେଦାରକୁ ବାହା ହେବାକୁ ଚାହୁଁଛ ନା? ବାହା ହୁଅ, କାହିଁକି ନା ଏବେ ତ ମୁଁ ହିଁ କେଦାର। ଲିପ୍ସା, ମୋ ଭଲ ପାଇବା କେତେ ଗଭୀର ଦେଖ। ମୁଁ ମଲା ପରେ ବି ତମକୁ ପାଉଛି। ମୋ ଆତ୍ମା ତମକୁ ଖୋଜି ଖୋଜି ଗୋଟେ ନୂଆ ଦେହ ପାଇଯାଇଛି। ଲିପ୍ସା, ମୁଁ ତମକୁ ବାହା ହେବି। ଆମେ ପୁଣି ଥରେ ଏକ ହେଇଯିବା। ଆମକୁ ଏକ ହବାରେ କେହି ବି ରୋକିପାରିବେନି, ଏମିତିକି ସେ ଗୌରୀ ବି ନୁହଁ। ମୁଁ ତମ କେତେ ପାଖରେ ଅଛି ଦେଖ ଲିପ୍ସା, ଯେମିତି ଆଗରୁ ଥିଲି ତମ ଫିଲିଙ୍ଗସରେ, ତୁମ ନିଶ୍ୱାସ ପ୍ରଶ୍ୱାସରେ, ତୁମ ସ୍ୱପ୍ନରେ, ତୁମ କଳ୍ପନାରେ, ତୁମ ଭାବନାରେ, ତୁମ ହୃଦୟରେ, ତୁମ ଛାଇରେ। ଆଉ ଏବେ ବି ଅଛି ତୁମ ହସରେ, ତୁମ ଲୁହରେ। ଏଇ ତମ ପ୍ରେମ ଲିପ୍ସା, ଏଇ ତମ ପ୍ରେମ।
କେଦାର, ତମେ ମୋର ଏଇ ଆଖପାଖରେ ଅଛ ନା କଣ? ମୁଁ ଆଖି ବୁଜିବି ତମକୁ ଫିଲ୍ କରିପାରୁଛି, ରୋମାଞ୍ଚିତ ହଉଛି।
ଏତେ ରାତିରେ ଲିପ୍ସା ତା ରୁମ୍ ଲାଇଟ୍ ଥପ୍ ଥପ୍ କାହିଁକି କରୁଛି?
କିଏ କିଏ ସେଠି? କଣ କରୁଛ ତମାନେ? ମତେ ଡରେଇକି ମାରିଦେବାକୁ ଚାହୁଁଛ? ଏବେ କେଦାର ଏଠି ବସିଥିଲେ ନା, ତାଙ୍କୁ କୋଉଠି ଗାୟବ କରିଦେଲ?
କେଦାର ଏତେ ରାତିରେ ଏଠିକି କାହିଁକି ଆସିବେ? ଏ ନିଶ୍ଚୟ କୌଣସି ସ୍ୱପ୍ନ ଦେଖିଥିବ।